କଳାହାଣ୍ଡି ଜିଲ୍ଲା ନର୍ଲା ବ୍ଲକ ସେରଗଡ ଠାରେ ଗତ 25 ତାରିଖରେ ଶ୍ରୀରାମ ନାଟ୍ୟ ପରିଷଦ ଓ ଗ୍ରାମବାସୀଙ୍କ ସହଯୋଗରେ ଶ୍ରୀରାମ ଲୀଳା ମହୋତ୍ସବ ଉଦ୍ଘାଟିତ ହୋଇଯାଇଛି। 1952 ମସିହାରୁ ଆରମ୍ଭ ହୋଇଥିବା ଏହି ଉତ୍ସବଟି 57 ବର୍ଷରେ ପଦାର୍ପଣ କରୁଛି। 25 ତାରିଖରୁ 7 ତାରିଖ ପର୍ଯ୍ୟନ୍ତ ଉକ୍ତ ମହୋତ୍ସବ ଅନୁଷ୍ଠିତ ହେବ। ଗ୍ରାମ ତଥା ଆଖପାଖ ଅଞ୍ଚଳରୁ 60 ଜଣ ଭକ୍ତ ନିୟମ ଅନୁସାରେ ବ୍ରତ ଧାରଣ କରୁଛନ୍ତି। ପ୍ରତ୍ୟେକ ରାତ୍ରି ସମସ୍ତ ବ୍ରତୀ ବିଭିନ୍ନ ଭୂମିକାରେ ଅଭିନୟ କରି ନାଟ୍ୟ ପରିବେଷଣ କରୁଛନ୍ତି। ନର୍ଲାରୁ କଳାହାଣ୍ଡି ଟିଭି।